ଅଧୁରା ରହିଗଲା ଶିବ ଦର୍ଶନ, ବସ ଧକ୍କାରେ ଚାଲିଗଲା ସ୍ତ୍ରୀଙ୍କ ଜୀବନ, ସ୍ୱାମୀ ଏବେ ଗୁରୁତର। ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ କଲାପଥର ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟି ସ୍ତ୍ରୀଙ୍କର ଜୀବନ ଯାଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ତେବେ ସକାଳୁ ସକାଳୁ ଶିବ ଦର୍ଶନ ପାଇଁ ବଲାଙ୍ଗୀର ଖୁଜନପାଲି ଗ୍ରାମକୁ ବାଇକ୍ରେ ସୋନପୁର ପଟକୁ ଆସୁଥିବା ବେଳେ ବାଇକ୍କୁ ପିଟିଲା ବସ୍, ଯେଉଁଥିରେ କି ସ୍ତ୍ରୀ ମୃତ ଓ ସ୍ୱାମୀ ଏବେ ଗୁରୁତର। ମୃତକ ହେଲେ ଖୁଜନପାଲିର ପୁଷ୍ପାଞ୍ଜଳି ବାଘ। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଗାଁରୁ ସୋନପୁର ନିକଟସ୍ଥ ଗତରକେଲା ଶିବ ମନ୍ଦିରକୁ ଶିବ ଦର୍ଶନ ପାଇଁ ଏକ ବାଇକ୍ରେ ଆସୁଥିଲେ। କିନ୍ତୁ କଳାପଥର ଛକ ପାଖରେ ବୁଲାଣି ରାସ୍ତାରେ ବଲାଙ୍ଗୀର ପଟରୁ ଆସୁଥିବା ଏକ ଘରୋଇ ବସ୍ ଏମାନଙ୍କୁ ଧକ୍କା ଦେଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଦମକଳ ବାହିନୀ ଉଦ୍ଧାର କରି ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଗୀତାଞ୍ଜଳିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଓ ସ୍ୱାମୀ ଗିରିଧାରୀ ବାଗକୁ ଗୁରୁତର ଥିବା ହେତୁ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି କରାଯାଇଛି। ତେବେ 57 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଏପରି ଘଟଣା ଘଟୁଥିବା ଯୋଗୁଁ ଦ୍ରୁତ ଗତିରେ ଗାଡ଼ି ଚାଳନା ହିଁ ଏହାର ପ୍ରମୁଖ କାରଣ ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ଦିଲୀପ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।